ସରପଞ୍ଚ ନିଲାମ ଅଭିଯୋଗ ପ୍ରସଙ୍ଗ। ଘଟଣାର ଅନୁଧ୍ୟାନ କରି ରାଜ୍ୟ ନିର୍ବାଚନ କମିଶନଙ୍କୁ ରିପୋର୍ଟ ଦାଖଲ କଲେ ଜିଲ୍ଲାପାଳ। ରାଜ୍ୟରେ 88,000 ଟପିଲା ଆକ୍ଟିଭ କେସ୍। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 10,368 ଜଣ କରୋନା ପଜିଟିଭ। ଲୁଟେରାଙ୍କ ଉତ୍ପାତରେ ଥରହର ହେଉଛି ଖଣ୍ଡଗିରି। ମାସକରେ 22 ସିନ୍ଧି ଚୋରଙ୍କୁ ନେଇ ଅଭିଯୋଗ। ଚୋରଙ୍କର ଟେର ପାଉନି ପୋଲିସ। ଓମିକ୍ରନ୍ ସହ ଶେଷ ହେବନି କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଲେ, ପୁଣି ଆସିବ ନୂଆ ଭାରିଏଣ୍ଟ। 21 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା, ଘନ କୁହୁଡ଼ି ହେବାର ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ ସରପଞ୍ଚ ପଦ ପାଇଁ ଆଶ୍ରୟ ଅଧିକ, ନେତାଙ୍କ ପାଇଁ ବଢୁଛି ଚାପ। ବହୁ ଚର୍ଚ୍ଚିତ ଗୁନୁସିଆରୀ ହତ୍ୟା ମାମଲାରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ନ ମିଳିବାରୁ 8 ଜଣ ପାଇଲେ ଜାମିନ। ନବରଙ୍ଗପୁରରେ ନୂଆ ସମୀକରଣ। ବିଜେଡିରେ ପ୍ରଦୀପଙ୍କ ପ୍ରବେଶ ବିରୋଧୀଙ୍କ ପାଇଁ ହେବନି ତ ଆଘାତ? ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟରେ ମଦ, ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର ଉପରେ ଲାଗିଲା ରୋକ। 27 ଘଣ୍ଟା ପାଇଁ ମଦ ବିକ୍ରି ବନ୍ଦ। ଓବିସି ସଂରକ୍ଷଣ ପ୍ରସଙ୍ଗ ହସ୍ତକ୍ଷେପ କରିବାକୁ ମନା କଲା ଓଡ଼ିଶା ହାଇକୋର୍ଟ। କଂଗ୍ରେସର ଆବେଦନ ଖାରଜ। ସେପଟେ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ପୂର୍ବତନ ସେନା ଅଧିକାରୀ। ରେଙ୍ଗାଳିର 2 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ ନାରାୟଣ ତିୱାରୀ। କମ୍ପ୍ୟୁଟର ପାଠପଢ଼ାରୁ ଗାଁର ରାଜନୀତି। ବିସିଏ ଡିଗ୍ରୀଧାରୀ ଏବେ ସରପଞ୍ଚ ପ୍ରାର୍ଥୀ। ଗୁଲିବାଇ ଆପ୍ ମାମଲା, ଓଡ଼ିଶାରୁ ଜଣକୁ ଗିରଫ କଲା ମୁମ୍ବାଇ ପୋଲିସ। ମୁସଲମାନ ମହିଳାଙ୍କୁ ବଦନାମ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା ଏହି ଆପ୍। ନିର୍ବାଚନ ଲଢ଼ିବେ ଏମବିଏସସି ଛାତ୍ରୀ। ଗାଁର ବିକାଶ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ ଉଚ୍ଚଶିକ୍ଷିତା ପ୍ରଜ୍ଞା। ନାଇଟ୍ କର୍ଫ୍ୟୁ ବେଳେ ରାଜଧାନୀରେ ବାର୍ଥଡେ ସେଲିବ୍ରେସନ। କୋଭିଡ ନିୟମ ଉଲ୍ଲଂଘନ ପାଇଁ 12ରୁ ଅଧିକ ଗାଡ଼ି ଜବତ।